2024 ମସିହା ନିର୍ବାଚନ ସମୟରେ ଦଳ ତାଙ୍କୁ ସୁଯୋଗ ଦେଇଥିଲା ପାରାଦ୍ୱୀପ ଭଳି ଏକ ସମ୍ମାନଜନକ ସିଟ୍ରୁ। ଲୋକଙ୍କର କଥା କ'ଣ କହୁଛି, ଖରାପ ଦିନରେ ବି କଂଗ୍ରେସକୁ ସେ ବଞ୍ଚାଇ ରଖିଥିଲେ। କାହିଁକି ନା 2019 ମସିହା ନିର୍ବାଚନ ପରେ ସେତେବେଳର ତତ୍କାଳୀନ କଂଗ୍ରେସ ନେତା ଶ୍ରୀଯୁକ୍ତ ବାପି ସର୍ଖଲଙ୍କର କଂଗ୍ରେସ ଦଳ ଛାଡ଼ିବା ପରେ କଂଗ୍ରେସ ଦଳର ଏଠି ନେତା ଶୂନ୍ୟ ହୋଇଯାଇଥିଲା। କିନ୍ତୁ ସେହି ସମୟରେ କଂଗ୍ରେସ ଦଳ ପିସିସି ସଭାପତିଙ୍କ ନିର୍ଦ୍ଦେଶ ହେଉ ବା ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ନିରଞ୍ଜନ ନାୟକ ଆସି ଏଠି ସଂଗଠନ ଆରମ୍ଭ କରିଥିଲେ, ନିର୍ବାଚନ ମଧ୍ୟ ଲଢ଼ିଥିଲେ। କିନ୍ତୁ ନିର୍ବାଚନରେ ତାଙ୍କୁ ସେମିତି କିଛି ଆଖିଦୃଷ୍ଟିଆ ସଫଳତା ମିଳିନଥିଲା। ଫଳାଫଳ ବି ତାଙ୍କ ସପକ୍ଷରେ ବା ବିପକ୍ଷରେ ଯାଇନଥିଲା। ଅମାନତ ହରାଇବାକୁ ତାଙ୍କୁ ପଡ଼ିଥିଲା। କିନ୍ତୁ ପାୱାର ସହ ଆସିଲେ ଆଲିଗେସନ। ଲୋକଙ୍କ ପ୍ରୋଟେକ୍ଟ କରିବା ନେତା ନା ଲୋକଙ୍କୁ ଭୟ ଦେବେ ଗୁଣ୍ଡା? ଚାଲନ୍ତୁ, ଏ ବିଷୟରେ ସର୍ବପ୍ରଥମେ ଆଲୋଚନା କରିବା ପୂର୍ବରୁ ଚାଲନ୍ତୁ ପ୍ରଥମେ ନଜର ପକାଇ ନିଅନ୍ତୁ ଏ ଭିଡ଼ିଓ ଉପରେ।
ଏ ଭାଇ, ଦେଖ ଦେଖ, କଂଗ୍ରେସ କର୍ମୀ କେମିତି କଂଗ୍ରେସ କର୍ମୀ ମାରୁଛନ୍ତି। କଂଗ୍ରେସ ଭାଇ, ଦେଖ ଏମାନେ କେମିତି ବିଧାୟକ। ଆମେ ମାଡ଼ ଖାଉଛୁ, ଆମେ ଭାଇ କାହିଁକି ଦେଖ ଭାଇ, ମାଡ଼ ଖାଉଛୁ। ଆମେ ବଡ ନେତା, ତମେ ବାଡି ବାଡି କରିବ, ତମେ ବାଡେଇ। କେଦାର, ଦେଖ, ନଗର କଂଗ୍ରେସର କେଦାର ବିଶ୍ୱାଳ କେମିତି ଏସସିସିଏଲ ର ସଭାପତି ରବୀନ୍ଦ୍ର ମଲ୍ଲିକ ହାତ ଉଠଉଛି, ଗୁଣ୍ଡା ଲଗାଉଛି କେମିତି ଦେଖ। ଏଠି କ୍ୟାଣ୍ଡିଡେଟ୍ କେମିତି ଗୁଣ୍ଡା ଲଗାଉଛି ଦେଖ। ଆରେ ଭାଇ, ମାର। କଂଗ୍ରେସ ପାଇଁ ଆମେ 25 ବର୍ଷ ହେଲା ମାଡ଼ ଖାଇଛୁ, ଗାଳି ଖାଇଛୁ, କିନ୍ତୁ କେହି ତମେ ନଥିଲ, କେହି ନଥିଲେ ସେ ସମୟରେ, କେହି ନଥିଲେ ଆମେ।
ଏ ଭିଡ଼ିଓଟି ହେଉଛି ଗତ 4 ତାରିଖ ଦିନର ଯେଉଁ କାର୍ଯ୍ୟକ୍ରମଟି ଜାତୀୟ କଂଗ୍ରେସ ଦ୍ୱାରା ଆୟୋଜନ କରାଯାଇଥିବା ସଂଗଠନ ସୃଜନ କାର୍ଯ୍ୟକ୍ରମ ପାରାଦ୍ୱୀପ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଥିବା ସମୟରେ ପାରାଦ୍ୱୀପ କଂଗ୍ରେସ ବିଧାୟକ ପ୍ରାର୍ଥୀ ନିରଞ୍ଜନ ନାୟକଙ୍କ ଗୁଣ୍ଡାରାଜ ଦେଖିବାକୁ ମିଳିଛି। ଚାଲନ୍ତୁ ଦେଖିନିଅନ୍ତୁ ଏ ଭିଡ଼ିଓ। ଲୋକଙ୍କ କହିବା କଥା, ବିଜନେସମ୍ୟାନ୍ ଟେଣ୍ଡର ନ ମିଳିଲେ ଧମକି, ବିଜନେସ୍ ବନ୍ଦ ପ୍ରେସର କରାଯାଉଛି। ଫିସରମ୍ୟାନଙ୍କ କହିବା କଥା, ଡିମାଣ୍ଡ ନ ଶୁଣିଲେ ଦଣ୍ଡ ଦିଆଯାଉଛି। ଯୁବକମାନେ କହିବା କଥା, ସୋସିଆଲ ମିଡିଆରେ ପୋଷ୍ଟ କଲେ ଧମକ ଆସୁଛି। ତାଙ୍କର ନିରଞ୍ଜନ ନାୟକର ପାଖ ଲୋକଙ୍କ ପାଖରୁ ଧମକ ଆସୁଛି। ନିରଞ୍ଜନଙ୍କ ନାୟକଙ୍କ ନାଁ ନେଇ ସେମାନେ ବିଭିନ୍ନ ପ୍ରକାର ଧମକ ଦେଉଛନ୍ତି। Land transport port mafia link allegation ମଧ୍ୟ ସେମାନଙ୍କ ବିରୁଦ୍ଧରେ ଆସୁଛି। ସେମାନଙ୍କ ପାଖ ନେତାଙ୍କ ବିରୁଦ୍ଧରେ ବା ସେମାନଙ୍କର ନିରଞ୍ଜନ ନାୟକଙ୍କ ପାଖ କର୍ମୀଙ୍କ ବିରୁଦ୍ଧରେ ଏଭଳି ଏକ ଆଲିଗେସନ ଆସୁଛି। ଏଫଆଇଆର ମିଡିଆ ରିପୋର୍ଟରେ ହାଇଲାଇଟ୍ କରାଯାଉଛି। ଏଫଆଇଆର ମଧ୍ୟ ଦୁଇ ପକ୍ଷ ପକ୍ଷରୁ ଦିଆଯାଇଛି, ଯାହା ମିଡିଆରେ ହାଇଲାଇଟ୍ ହେଉଛି। ପାରାଦ୍ୱୀପରେ କି ସବଡ଼ା, ପାରାଦ୍ୱୀପରେ ଇଏ କି ବ୍ୟବସ୍ଥା? ଏଭଳି ଧମକି ରାଜନୀତି ପାରାଦ୍ୱୀପରେ କେବେ ଦେଖିବାକୁ ମିଳିନଥିଲା। ଆଲିଗେସନ ରହୁଛି, ପାୱାରର ମିସୟୁଟିଲାଇଜେସନ କରାଯାଉଛି। ଆଲିଗେସନ ରହୁଛି, ଗୁଣ୍ଡାଗିରି ହେଉଛି, ଲୋକଙ୍କ ଆବାଜକୁ ଦବାଇ ଦିଆଯାଉଛି, ଲୋକଙ୍କ ଭୟ ମଧ୍ୟ ବଢ଼ାଇ ଦିଆଯାଉଛି। ଓମ୍ୟାନ୍ ଗ୍ରୁପ୍ କହିବା କଥା, ସନ୍ଧ୍ୟା ପରେ ବଜାରରେ ବାହାରେ ଆସିବା ଭୟ ସୃଷ୍ଟି ହେଉଛି ଆଉ ମହିଳାଙ୍କ ମଧ୍ୟରେ ଏକ ଭୟ ସୃଷ୍ଟି ହେଉଛି ସନ୍ଧ୍ୟାରେ ରାଜରାସ୍ତାରେ ଆସିବାକୁ। ଷ୍ଟୁଡେଣ୍ଟମାନେ ଜବ୍ ଫ୍ୟୁଚର ନା ପଲିଟିକ୍ସ ମାତ୍ର ପାୱାର ଶୋ? ପଲିଟିକ୍ସକୁ ଆସିଲା ପରେ ସେମାନେ ସେମାନଙ୍କର ପାୱାର ଶୋ କରୁଛନ୍ତି। ସେ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ସେମାନେ ଭୁଲି ଯାଉଛନ୍ତି। ନିର୍ବାଚନରେ ବିଫଳତା ପରେ ମଧ୍ୟ ଆପଣ ଆପଣମାନଙ୍କ କର୍ମୀମାନଙ୍କ ପାଇଁ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରିପାରୁନାହାନ୍ତି, ଯାହା ଛାତ୍ର ଓ ଯୁବକଙ୍କ ମଧ୍ୟରେ ଅସନ୍ତୁଷ୍ଟ ଭରି ଦେଇଛି। ମିଡିଲ କ୍ଲାସ୍ ମାନେ କହୁଛନ୍ତି, ପୋଲିସରେ କମ୍ପ୍ଲେନ୍ କରିଲେ ପ୍ରେସର ୱିଡ୍ର ହୋଇଯାଉଛି, ପୋଲିସରେ କମ୍ପ୍ଲେନ୍ କଲେ କିଛି ଫଳ ମିଳୁନାହିଁ। ଲୋକତନ୍ତ୍ରରେ ଶକ୍ତି ହେଉଛନ୍ତି ଜନତା, କିନ୍ତୁ ପାରାଦ୍ୱୀପରେ ଜନତା କହୁଛନ୍ତି, ଆମର ଆବାଜକୁ ଗୁଣ୍ଡାଗିରି ଦ୍ୱାରା ଦବାଇ ଦିଆଯାଉଛି। ନିରଞ୍ଜନ ନାୟକଙ୍କ ଗୋଷ୍ଠୀର ଲୋକ କହିବା କଥା, କଂଗ୍ରେସରେ ବର୍ତ୍ତମାନ କନ୍ଦଳ ନାହିଁ, କିନ୍ତୁ କଂଗ୍ରେସ କନ୍ଦଳ ଭିତରେ ଭିତରେ ସୃଷ୍ଟି ହୋଇଛି। କଂଗ୍ରେସର ନିରଞ୍ଜନ ନାୟକ ସମର୍ଥକମାନଙ୍କ କହିବା କଥା, ବିନା ନିରଞ୍ଜନ ନାୟକରେ ପାରାଦ୍ୱୀପ କଂଗ୍ରେସର କିଛି ଅସ୍ତିତ୍ୱ ନାହିଁ। କିନ୍ତୁ କଂଗ୍ରେସର ଅନ୍ୟାନ୍ୟ ବରିଷ୍ଠ କର୍ମୀ ଏବଂ ବରିଷ୍ଠ ଯୁବ ନେତାମାନେ କହିବା କଥା, ସେ ପାର୍ଟି ଇମେଜକୁ ଖରାପ କରୁଛନ୍ତି। ନିରଞ୍ଜନ ନାୟକ ପାର୍ଟି ଇମେଜକୁ ଖରାପ କରୁଛନ୍ତି। ଗୁଣ୍ଡାଗିରି କରି ଜଣେ ଦଳିତ ବ୍ୟକ୍ତିକୁ ମାଡ଼ ମାରିବା ଅଭିଯୋଗ ଆସିଛି ତାଙ୍କ ବିରୁଦ୍ଧରେ। ତେଣୁ ସେ ପାର୍ଟି ଇମେଜକୁ ଖରାପ କରୁଛନ୍ତି। ଯୁବ ଏବଂ ସିନିୟର ଲିଡରମାନେ ମଧ୍ୟ ନିରଞ୍ଜନ ନାୟକଠାରୁ, କିଛି ସିନିୟର ଲିଡର ଏବଂ ଯୁବ ନେତାମାନେ ମଧ୍ୟ ତାଙ୍କଠାରୁ ଅଲଗା ହେଇଯାଇଛନ୍ତି। ସେମାନଙ୍କର ଦାବି ହେଉଛି ଯେ ଜଣେ ବାହାର ଲୋକ ଏବଂ ଜଣେ ମାଟିର ପୁଅ ସେମାନେ ଚାହୁଁଛନ୍ତି, ଯିଏ ତାଙ୍କ ସହିତ ସାରା ଜୀବନ ବା ସବୁବେଳେ ସବୁ ସମୟରେ ରହିପାରିବ, ବିଜେଡ଼ିକୁ ଚ୍ୟାଲେଞ୍ଜ କରିପାରିବ, ବିଜେପିକୁ ଚ୍ୟାଲେଞ୍ଜ କରିପାରିବ। ବିଜେଡ଼ିକୁ ଚ୍ୟାଲେଞ୍ଜ କରିବା ଜାଗାରେ କଂଗ୍ରେସ ନେତା ନିଜର ନେତାଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି। ଏହା ପାର୍ଟିର ଶକ୍ତି ନା ପାର୍ଟିର ଦୁର୍ବଳତା? କଂଗ୍ରେସର ମହାସଂଗ୍ରାମ ମଧ୍ୟ ଚାଲିଛି। ବିଜେଡି କ୍ଲେମ୍ କରୁଛି କଂଗ୍ରେସ ଗୁଣ୍ଡାଗିରି ଦେଖାଇ ପାୱାରକୁ ନିଜ ପାଖକୁ ନେବାକୁ ଚାହୁଁଛି। ବିଜେପି ମଧ୍ୟ ସେମ୍ ଅଭିଯୋଗ ଆଣିଛି। ବିଜେପି କହିଛି କଂଗ୍ରେସ ନେତା ଗୁଣ୍ଡାଗିରି କରୁଛନ୍ତି। ପୂର୍ବରୁ କଂଗ୍ରେସ ନେତାମାନେ ଯିଏ ଏଠି ନେତୃତ୍ୱ ନେଉଥିଲେ, ସେମାନେ ବି ଗୁଣ୍ଡାଗିରି କରୁଥିଲେ। ଏବେକା ନେତାମାନେ ମଧ୍ୟ ଗୁଣ୍ଡାଗିରି କରୁଛନ୍ତି, ନିଜର କର୍ମୀଙ୍କୁ ମାଡ଼ ମାରୁଛନ୍ତି। ଏଭଳି ଅଭିଯୋଗ ସେମାନେ ନେତାଙ୍କ ବିରୁଦ୍ଧରେ ଆସିଛି, ଯାହା ଥାନା ପର୍ଯ୍ୟନ୍ତ ମଧ୍ୟ ଯାଇଛି। ଦୁଇ ପକ୍ଷ ମଧ୍ୟରେ ମଧ୍ୟ ଏତଲା ଦିଆଯାଇଛି। ସେମାନଙ୍କ ମଧ୍ୟରେ ଆର୍ଗୁମେଣ୍ଟ ମଧ୍ୟ ଫିଙ୍ଗର ପଏଣ୍ଟିଂ ହୋଇଥିଲା, ଯାହା ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ। ଲୋକଙ୍କର ଅସଲି ଇସ୍ୟୁ ସୁରକ୍ଷା, ଜବ୍ ଡେଭଲପମେଣ୍ଟ, କିନ୍ତୁ ରାଜନୀତିରେ ଅସଲି ଲଢ଼ାଇ ପାଇଁ ହେଉଛି କୃଷି। ସେମାନେ ଚେୟାର ପାଇଁ ଲଢ଼ୁଛନ୍ତି। ସେମାନେ ଲୋକଙ୍କ ସମସ୍ୟା ଠାରୁ ଦୂରେଇ ଦୂରେଇ ଯାଉଛନ୍ତି। ନିରଞ୍ଜନ ନାୟକ ଜଣେ ପ୍ରୋ ମାସ୍ ଲିଡର, ବେଶ କ୍ୟାଡର ଭିତ୍ତିକ ଲିଡର। ସେ ସଂଗଠନକୁ ସୁଦୃଢ଼ କରିବାକୁ ଚେଷ୍ଟା ମଧ୍ୟ କରୁଛନ୍ତି, କିନ୍ତୁ ଗ୍ରାଉଣ୍ଡ କନେକ୍ଟ ସେମାନଙ୍କର ଜିରୋ ରହିଛି। ବିଭିନ୍ନ ପଞ୍ଚାୟତରେ ସେ ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ବାଚନ ପୂର୍ବରୁ ହେଉ ବା ନିର୍ବାଚନ ପରେ ପହଞ୍ଚି ପାରିନାହାନ୍ତି। କଂଗ୍ରେସର ଅନ୍ୟାନ୍ୟ ଯୁବ ନେତା ଓ ବରିଷ୍ଠ ନେତାମାନେ, ଯେଉଁମାନେ ନିରଞ୍ଜନ ନାୟକକୁ ସମର୍ଥନ କରୁନାହାନ୍ତି, ସେମାନେ କହୁଛନ୍ତି ଛବିରେ ପ୍ରତିଛବିରେ ମଳିନ ଆସିଛି, ଇମେଜରେ କ୍ରାଇସିସ୍ ଆସିଛି। ମହିଳା ଏବଂ ଯୁବ ଭୋଟରମାନେ ସେମାନଙ୍କ ପାଖ ଛାଡ଼ିଛନ୍ତି ବା ସେମାନଙ୍କଠାରୁ ଦୂରେଇ ଯାଇଛନ୍ତି। କଂଗ୍ରେସର ଟ୍ରମ୍ପ କାର୍ଡ ବି ସେ, କଂଗ୍ରେସର ଜୋକର କାର୍ଡ ବି ସେ, କଂଗ୍ରେସର ଗୁଣ୍ଡାରାଜର ଆରମ୍ଭ କରିଥିବା ନେତା ବି ସେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି ବା କିଛି ଲୋକ ସେମାନଙ୍କର ମତ ସୋସିଆଲ ମିଡିଆ ମାଧ୍ୟମରେ ଦେଖାଉଛନ୍ତି। ପାରାଦ୍ୱୀପରେ ନିରଞ୍ଜନ ନେତା କି ଗୁଣ୍ଡା, ହିରୋ କି ଭିଲିଆନ? ଡିସିସନ ଲୋକତନ୍ତ୍ରରେ କୃଷିର ନୁହେଁ, ବ୍ୟାଲଟ ବକ୍ସରେ ଜନତାଙ୍କ ହାତରେ। ଆପଣ କ'ଣ ଭାବୁଛନ୍ତି? କମେଣ୍ଟରେ ଆପଣଙ୍କ ଆବାଜ ଲେଖନ୍ତୁ। ଭିଡ଼ିଓକୁ ସେୟାର କରନ୍ତୁ, ସତ୍ୟ ଓଡ଼ିଶାର ପ୍ରତ୍ୟେକ ଘରେ ପହଞ୍ଚାନ୍ତୁ। ଆପଣ ଦେଖୁଛନ୍ତି ଜାଗୃତ ଓଡ଼ିଶା ନ୍ୟୁଜ୍। ଧନ୍ୟବାଦ।